ବାଲାଙ୍କୁ ବୁଝା ପଡୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଝା ପଡୁନାହିଁ। ନବୀନ ପଟ୍ଟନାୟକ କହୁଛନ୍ତି ମୋଦି କିଏ, କୁଆଡେ ଥିଲେ, ଏ ଦିଲ୍ଲୀ ନେତାମାନେ ଓଡ଼ିଶାର କଣ କରିବେ? ଆମେ ତାର ଜବାବ ଦବା ନା ନାହିଁ କହିଲେ ଭାଇମାନେ? ଜବାବ ଓଡ଼ିଶା ଦବ ନା ନାହିଁ? ମୋଦି କିଏ ବତେଇବ ନା ନାହିଁ? ବନ୍ଧୁଗଣ, ମତେ ବତେଇଲେ ଆପଣମାନେ, 19 ବର୍ଷର ଶାସନ, ଏଠି ମା ଭଉଣୀ ମାନଙ୍କୁ ପାଇପରେ ପିଇବା ପାଣି ମୁନ୍ଦେ ମିଳିଲା? ପିଇବା ପାଣି ପାଇପରେ ଆସୁଛି। ଶିକ୍ଷକ ଅଛନ୍ତି, ଡାକ୍ତର ଅଛନ୍ତି, ଏଇଠି ଜଳସେଚନ ଅଛି, ମହାନଦୀର ଅବବାହିକାରେ ଜଳସେଚନ ଅଛି, ରୋଜଗାର ଏ ଅଞ୍ଚଳରେ ଅଛି, 24 ଘଣ୍ଟା ବିଜୁଳି ଆସେ। 19 ବର୍ଷରେ ଶାସନ ଦାୟିତ୍ୱରେ ରହିଲା ପରେ ନବୀନ ବାବୁଙ୍କୁ ଗୋଟିଏ କାମ ଜଣା।
ଆଜ୍ଞା। ହ୍ୟାଲୋ।
ନବୀନ ବାବୁଙ୍କୁ କହିଲେ ଭାଇମାନେ, ଲାଜର କଥା, ତଥାପି ବି ମୁଁ ଟିକେ ପ୍ରଶ୍ନ ପଚାରୁଛି ଆମ ସଭାପତିଙ୍କ ଆଗରେ, ମୋଦି ପଠଉଥିବା ପାଇଖାନାରେ କେତେ ଟଙ୍କା ଦିଆ ନିଆ ହୁଏ?
ହ୍ୟାଲୋ। ଆଜ୍ଞା, ନରସିଂହପୁରରେ ପହଞ୍ଚିଲେ ଅମିତ ଶାହ। ଆଜ୍ଞା। ହ୍ୟାଲୋ।
କେତେ ଟଙ୍କା, କେତେ ଟଙ୍କା?
ହ୍ୟାଲୋ।
ମୋଦି ପଠେଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.5 ଲକ୍ଷ ଟଙ୍କା। ଏଠି ଦେବୀ ଭାଇନାଙ୍କ ଚେଲା ଚପାଟି ମାନେ, ନବୀନ ବାବୁଙ୍କ ଚେଲା ଚପାଟି ମାନେ, ଦେବୀ ଭାଇନା ନାଁ ଶୁଣିଲେ କେତେ କରେଣ୍ଟ ବଦଳେଇବା କି ନାହିଁ ଏଥର? ବଦଳେଇବା କି ନାହିଁ ଏଥର? ଇଏ ଦେବୀ ଭାଇନାଙ୍କ ଚେଲା ଚପାଟି ମାନେ ପ୍ରଧାନମନ୍ତ୍ରୀ ଆବାସରେ କେତେ କେତେ କେତେ? ଭାଇନା, ଆପଣ ଲମ୍ବା ସମୟ ପ୍ରତିନିଧି, କୁଆଡେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ଏ ଯୋଉ ବଡ଼ମ୍ବା ନରସିଂହପୁରରୁ ପିସି
ଭାଇ, ହଲାନି।
ନେଇ କଣ କଲେ ଆପଣଙ୍କୁ ଜଣା ଅଛି? ଜଣା ଅଛି? ଦେବ ଭାଇନାଙ୍କ ନା ଚିଟ୍ ଫଣ୍ଡରେ ବି ଅଛି ନା ନାହିଁ? ଚିଟ୍ ଫଣ୍ଡରେ ଅଛି ନା ନାହିଁ? କଟକରେ କାଠ ଯୋଡି ପଠାକୁ ପୋତି ଗୋଟେ 20 ମହଲା ଘର ବନେଇଛନ୍ତି ଦେବୀ ଭାଇନା, 20 ମହଲା ଘର। ଏ ସମ୍ପତ୍ତିକୁ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଜବତ କରାଯିବ ବନ୍ଧୁଗଣ, ଜବତ କରାଯିବ। ବଡ଼ମ୍ବା ନରସିଂହପୁର ଲୋକଙ୍କର ତଣ୍ଟି ଚିପି ରକ୍ତ ଶୋଷିଥିବା ନେତାର ସମ୍ପତ୍ତିକୁ ନରେନ୍ଦ୍ର ମୋଦି ସରକାର ହେଲେ ଓଡ଼ିଶାରେ ତାକୁ ଜବତ କରାଯିବ ବନ୍ଧୁଗଣ, ଜବତ କରାଯିବ। ବନ୍ଧୁଗଣ, ଏଇଠି 19 ବର୍ଷର ସରକାର, 19 ବର୍ଷର ସରକାର, ଏଠିକାର ସୁଗାର ମିଲ୍ ଚାଲିଲା ଭାଇମାନେ? ଚାଲିଲା ଭାଇମାନେ? ମୁଁ ଗତ ଥର ପଞ୍ଚାୟତ ବେଳେ ଆସିଥିଲି, ମୁଁ କହିଥିଲି ମୁଁ ଦାୟିତ୍ୱ ନେବି ସୁଗାର ମିଲକୁ ଚଲେଇବାରେ। ମୁଁ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରେ, ଅମିତ ଶାହାଙ୍କ ଆଶୀର୍ବାଦରେ ଦେଶରେ ପେଟ୍ରୋଲ ଡିଜେଲ ବିଭାଗର ମନ୍ତ୍ରୀ।
ଭାଇ, କାଇଁ ହଲଉଛ?
ଆଜି ନରେନ୍ଦ୍ର ମୋଦି ନୂଆ ଯୋଜନା କରିଛନ୍ତି, ପେଟ୍ରୋଲ ଡିଜେଲରୁ ଆଖୁରୁ ପେଟ୍ରୋଲ ଡିଜେଲ ପାଇଁ ଏଥନଲ ତିଆରି କରିବା। ମୁଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲି, ଇଏ ବଡ଼ମ୍ବାର ଚିନି କଳକୁ ଭାରତ ସରକାର ସାଙ୍ଗରେ ମିଶି ଆପଣ ସହଯୋଗର ହାତ ବଢାନ୍ତୁ, ଏ ଅଞ୍ଚଳ ଚାଷୀମାନଙ୍କର ବିକାଶ ହେବ, ଚିନି କଳ ଚାଲିବ, ଯୁବକକୁ ରୋଜଗାର ମିଳିବ। ନବୀନ ବାବୁ ଗୋଟେ ଓଡ଼ିଆର ଢଗ କହୁଛି, ଟିକେ ଅବାଗିଆ ଢଗ, ସଭାପତି ଆମର ଓଡ଼ିଆ ବୁଝିବେନି, କହିଦଉଛି ତଥାପି କହିବି ଢଗଟା। ବନ୍ଧୁଗଣ, ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେଲା, ଲାଗୁ ହେଲା। ପିଏମ କିଷାନ ଯୋଜନା ଲାଗୁ ହେଲା। ମୋଦି ଦେବେ ଟଙ୍କା, ଓଡ଼ିଶାର 45 ଲକ୍ଷ ଚାଷୀ ବ୍ୟାଙ୍କ ଖାତାରେ ସିଧା ପଇସା ପାଇବେ। ନବୀନ ବାବୁ ତାଲିକା ଦଉନାହାନ୍ତି, ତାଲିକା ଦଉନାହାନ୍ତି। କଣ ପାଇଁ? କଣ ପାଇଁ? ମୋଦି ଦେଲେ ଗରିବ ଲୋକଙ୍କ ମା ଭଉଣୀମାନଙ୍କ ପାଇଁ ପାଇଖାନା ବନେଇବା ପାଇଁ ପଇସା 2000 ଟଙ୍କା ସେଥିରେ ପିସି କାରବାର ହଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.5 ଲକ୍ଷ ଟଙ୍କାର ଘର ନରେନ୍ଦ୍ର ମୋଦି ପଇସା ଦେଲେ, ନବୀନ ବାବୁ ପିସି କଲେ। ଗୋଟେ ଢଗ ଅଛି, ସ୍ୱାମୀ ମରୁ ପଛେ ସଉତୁଣୀ ଏ ରହ ରହ ରହ, ଏ ସାହିତ୍ୟରେ କହିବା, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ, ସ୍ୱାମୀ ମରୁ ପଛେ ସଉତୁଣୀ, ସ୍ୱାମୀ ମରୁ ପଛେ ସଉତୁଣୀ। ଓଡିଆ ଲୋକ କଷ୍ଟରେ ରହନ୍ତୁ, ଆୟୁଷ୍ମାନ ଭାରତର ଲାଭ ନ ପାଆନ୍ତୁ, ଓଡିଆ ଚାଷୀକୁ କିଷାନରେ ସହଯୋଗ ନ ମିଳୁ, ଓଡିଆ ମା ଭଉଣୀକୁ ଶୌଚାଳୟ ନ ମିଳୁ, ଓଡିଆ ଗରିବକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ମିଳୁ, କିନ୍ତୁ ୟାକୁ ମୁଁ କରେଇ ଦେବି ନାହିଁ। ନରେନ୍ଦ୍ର ମୋଦିଙ୍କର ନାଁ ହେଇଯିବ, ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବ। ନବୀନ ବାବୁ, ଆପଣ କଣ ଭାବୁଛନ୍ତି ଯୋଉ ଗଡ଼ଜାତରେ ଆମେ ଇଂରେଜ ମାନଙ୍କ ସାଙ୍ଗେ ଲଢିଥିଲୁ, ଆପଣଙ୍କ ନାଲି ଆଖିକୁ ଏ ଗଡ଼ଜାତ ଡରିବ? ଭାଇମାନେ, ଡରିବ? ମୋଦିକୁ ପ୍ରଧାନମନ୍ତ୍ରୀ କରିବା ନା ନାହିଁ? କରିବା ନା ନାହିଁ? ଡବଲ ଇଞ୍ଜିନ ଲଗେଇବା କି ନାହିଁ? ବନ୍ଧୁଗଣ, ଏଇଠି ଭାରତୀୟ ଜନତା ପାର୍ଟିର ସରକାର ହବ। ଗତ ସପ୍ତାହରେ ସଂକଳ୍ପ ପତ୍ର ମାନନୀୟ ଅମିତ ଶାହା ଓଡ଼ିଶା ପାଇଁ ଦେଇକି ଯାଇଛନ୍ତି। ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହବ ଆଗାମୀ 5 ବର୍ଷରେ ଜଳସେଚନ ପାଇଁ। ବନ୍ଧୁଗଣ, କାଲି ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଭୁବନେଶ୍ୱରରେ, ଓଡ଼ିଶାରେ 2022 ସୁଦ୍ଧା ଜଣେ ବି ଗରିବ ଲୋକ ରହିବ ନାହିଁ ଯାହା ମୁଣ୍ଡ ଉପରେ ପକ୍କା ଛାତ ନ ହବ। ବନ୍ଧୁଗଣ, ଏଇଠି ମାଣିଆବନ୍ଧର ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ଶାଢ଼ୀ। ମୁଁ ଦାୟିତ୍ୱ ନେଇକି ମୋର ସଭାପତିଙ୍କ ଆଗରେ କହୁଛି, ବଡ଼ମ୍ବାର ଆଶୀର୍ବାଦ ରହିଲେ, କଟକର ଆଶୀର୍ବାଦ ରହିଲେ, ଓଡ଼ିଶାର ଆଶୀର୍ବାଦ ରହିଲେ, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ ବି ହବ। ଗତକାଲି ପ୍ରଧାନମନ୍ତ୍ରୀ ଆମକୁ ଅନୁରୋଧ କରିକି ଯାଇଛନ୍ତି, କଂଗ୍ରେସକୁ ଲମ୍ବା ସମୟର ଦାୟିତ୍ୱ ଦେଲେ, ବିଜେଡିକୁ ବି 20 ବର୍ଷର ଦାୟିତ୍ୱ ଦେଲେ, 5 ବର୍ଷର ଦାୟିତ୍ୱ ଭାରତୀୟ ଜନତା ପାର୍ଟିକୁ ଦିଅନ୍ତୁ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରନ୍ତୁ, ଓଡ଼ିଶାକୁ କୋଉଠୁ ନେଇ କୋଉଠି ପହଞ୍ଚିବା ଦାୟିତ୍ୱ ନିଜେ ମୋଦି ନେବେ, ନିଜେ ଶ୍ରୀ ଅମିତ ଶାହା ନେବେ। ମାଣିଆବନ୍ଧ ଶାଢ଼ୀକୁ ବିଶ୍ୱ ଦରବାରକୁ ପହଞ୍ଚାଯିବ, ନ୍ୟୁୟର୍କ ଓ ପ୍ୟାରିସକୁ ପହଞ୍ଚାଯିବ। ଏ ଅଞ୍ଚଳ ଯୁବକ ବୁଣାକାର ରୋଜଗାର ପାଇବ। ବନ୍ଧୁଗଣ, ରୋଜଗାର ପାଇବ। ବନ୍ଧୁଗଣ, ଆଜି ପରିବର୍ତ୍ତନ ସମୟ ଆସିଛି। ଗୋଟିଏ ମାତ୍ର ଲକ୍ଷ୍ୟ ନବୀନ ବାବୁଙ୍କର, ଯେନେ ତେନେ ଉପାୟରେ ଶାସନ ଗାଦିକୁ ମାଡ଼ିକି ବସିବା। ସିଏ ପଣ କରିଛନ୍ତି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ସରକାରରେ କରେଇ ଦେବେ ନାହିଁ। ସେ ପାରିବେ ଭାଇମାନେ? 56 ଇଞ୍ଚର ଛାତି ନରେନ୍ଦ୍ର ମୋଦି, ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିବା ନେତାର ନାଁ ହେଲା ନରେନ୍ଦ୍ର ମୋଦି। ନବୀନ ବାବୁ, 10 କଦମ ଚାଲିବା ପାଇଁ କେତେ ସମୟ ଲାଗେ? କହିଲେ ମରମକୁ ବାଧୁଛି। ଆପଣ ସାହସ କରୁଛନ୍ତି ନରେନ୍ଦ୍ର ମୋଦି ସାଙ୍ଗରେ କରେଇ ଦେବେନି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ? କହୁଛନ୍ତି ଚାବି କାଠି ଦିଲ୍ଲୀରେ ମୋ ପାଖରେ ରହିବ। ନବୀନ ବାବୁ, ଓଡ଼ିଶାରେ ଖଣି ମାଫିଆ ମାନଙ୍କୁ ଚାବି କାଠି ଦେଇଦେଲ, ଓଡ଼ିଶା ଟ୍ରେଜେରୀର ଚିଟ୍ ଫଣ୍ଡ ଲୁଟେରା ମାନଙ୍କୁ ଚାବି କାଠି ଦେଇଦେଲ। ମହାପ୍ରଭୁ ଜଗନ୍ନାଥଙ୍କର ଯେ ରତ୍ନ ଭଣ୍ଡାର ଚାବି ସମ୍ଭାଳି ପାରେ ନାହିଁ, ସେ କହୁଛି ମୁଁ ଦିଲ୍ଲୀ ଚାବି ସମ୍ଭାଳିବି। ବନ୍ଧୁଗଣ, ଏବେ ପରିବର୍ତ୍ତନର ସମୟ ଆସିଛି। କହିଲେ ଭାଇମାନେ, ପାକିସ୍ତାନକୁ କିଏ ଧୂଳି ଚଟେଇବ? କିଏ ଧୂଳି ଚଟେଇବ?
ଏ ଭାଇ ଭାଇ ଭାଇ, ମୋର ଭାଇ ଟ୍ରାଇପଡ଼ ନାହିଁ, ପୁରା ହଲୁଛି।
ଗୋଟେ ଦୃଢ ସରକାର ଧୂଳି ଚଟେଇବ କି ନାହିଁ? ଗରିବଙ୍କ କଲ୍ୟାଣ କିଏ କରିବ? ଗରିବଙ୍କୁ ଘର କିଏ ଦବ? ପିଇବା ପାଣି କିଏ ଦବ? ଓଡିଆ ଯୁବକକୁ ରୋଜଗାର କିଏ ଦବ? ଓଡ଼ିଶା ପାଇଁ ଟଙ୍କା କିଏ ଦବ? ଏଇଟା ଆପଣ ବୁଝିପାରିଲେ। ନବୀନ ବାବୁ କହୁଛନ୍ତି ମୁଁ ମୋଦିକୁ କରେଇ ଦେବିନି। କାହାକୁ କରେଇବେ? କାହାକୁ କରେଇବେ ଆପଣ? ବଡ଼ମ୍ବାରେ ହାଟ ବସେ କି ନାହିଁ?
ନରସିଂହପୁରରେ ହାଟ ବସେ କି ନାହିଁ? ପାଳିକୁ ପାଳି ବସେ କି ନାହିଁ? ଭାଇ, ଏଇଠୁ ବିଜେପିକୁ ଆପଣମାନେ ଭୋଟ ଦେବେ, ପ୍ରକାଶ ମିଶ୍ର ଏମପି ହେଇକି ଜିତିକି ଯିବେ। ପ୍ରଧାନମନ୍ତ୍ରୀ କିଏ ହବ? କିଏ ହବ ଭାଇ? ଆମ ବିରୋଧୀ ମହାମିଲାବଟୀ ମାନେ ସରକାର କଲେ କିଏ ପ୍ରଧାନମନ୍ତ୍ରୀ ହେବ? ଗତ ସଭାରେ ଆମର ସଭାପତି ଗୋଟିଏ ଲଘୁ ମନ୍ତବ୍ୟ ଦେଇଥିଲେ, ସୋମବାର ଦିନ ରାହୁଲ ଗାନ୍ଧୀ ହେବେ, ମଙ୍ଗଳବାର ମମତା ବାନାର୍ଜୀ, ବୁଧବାର ମାୟାବତୀ, ଗୁରୁବାର ଚନ୍ଦ୍ରବାବୁ ନାଇଡୁ, ଶୁକ୍ରବାର ଅଖିଳେଶ ଯାଦବ, ଶନିବାର ଜେଲରୁ ଲାଲୁ ଯାଦବ। ରବିବାର କିଏ ହବ? ରବିବାର ଅଧା ଓଳି ଛୁଟି, ଅଧା ଓଳି ନବୀନ ବାବୁ। କିଏ ନବୀନ ବାବୁ? ଓଡ଼ିଆ ଲୋକମାନେ ଜାଗିଲେଣି ଏଥର। ମୁଁ ଦୁଇ ତିନିଟି ସ୍ଲୋଗାନ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ସଭାପତିଙ୍କୁ ଆମେ ଜଣେଇବା କଣ ଓଡ଼ିଶାର ମନ। ଇଏ ଅପାରଗ ସରକାର, ଇଏ ଅପାରଗ ରାଜ୍ୟ ସରକାର, ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର, ସ୍ଥାଣୁ ରାଜ୍ୟ ସରକାର, ମହିଳା ବିରୋଧୀ ରାଜ୍ୟ ସରକାର, ପିସି ଖିଆ ରାଜ୍ୟ ସରକାର, ଖଣି ପଇସା ଖିଆ ରାଜ୍ୟ ସରକାର, ଚିଟ୍ ଫଣ୍ଡ ଲୁଟେରା ରାଜ୍ୟ ସରକାର। ଫିର ଏକ ବାର, ଫିର ଏକ ବାର ଆମର ଦରକାର ଡବଲ ଇଞ୍ଜିନ ସରକାର। ଆମର ଦରକାର, ଆମର ଦରକାର। ବନ୍ଧୁଗଣ, ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ବିଳମ୍ବରେ ଆସିଲା ପରେ ବି ଏତେ ବଡ଼ ବିଶାଳ ଜନସଭା ଏବେ ପରିଚୟ ଦଉଛି, ସୂଚନା ଦଉଛି ଆଗାମୀ ଦିନରେ ଓଡ଼ିଶା କାହା ସାଙ୍ଗରେ ଯିବ। ଏବେ ଓଡ଼ିଶା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବ। ଆପଣଙ୍କର ଏ ଅଦ୍ଭୁତପୂର୍ବ ଜନସମର୍ଥନ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି।